ଏଥର ପୁଣି କଲବଲ କରିବ ତାତି। ଦେଶରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। କେବଳ ଦିନ ନୁହେଁ, ରାତିରେ ମଧ୍ୟ ଗରମରୁ ମିଳିବନି ତ୍ରାହି। ମାର୍ଚ୍ଚରୁ ଆରମ୍ଭ ହୋଇ ମେ ଯାଏ ଏପରି ସ୍ଥିତି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସ୍ୱାଭାବିକ ତୁଳନାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିବା ଯୋଗୁଁ ଏଥର ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବଢ଼ିବ। ମାର୍ଚ୍ଚରେ ମଧ୍ୟ ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ସ୍ଥିତି ଆଶଙ୍କା ରହିଛି। ଗତବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହୋଇଥିଲା। ଗତ ଏପ୍ରିଲରେ ଓଡ଼ିଶାରେ ଅନୁଭୂତ ହୋଇଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ସାରା ଦେଶରେ ଅଧିକ ରହିଥିଲା। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହିତ ରାତିରେ ମଧ୍ୟ ଲୋକେ ନାହିଁ ନଥିବା ଗରମର ସମ୍ମୁଖୀନ ହୋଇଥିଲେ। 2025ରେ ରାଜ୍ୟରେ ପାଣିପାଗ ସ୍ଥିତି ଗତବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ରହିବା ନେଇ ଆଶା କରାଯାଇଥିଲା। ମାତ୍ର ଏବେ ଆଇଏମ୍ଡିର ଆକଳନ ପୁଣି ଥରେ ଖରାକୁ ନେଇ ଭୟ ସୃଷ୍ଟି କରିଛି। ଏପଟେ ଆଜିଠୁ ରାଜ୍ୟରେ ବଢ଼ିବ ତାତି। 2ରୁ 3 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ ସର୍ବନିମ୍ନ ତାପମାତ୍ରା। 5 ଦିନ ଯାଏ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ମାର୍ଚ୍ଚରୁ ମେ ଇଏ ତାତି ଯେଉଁଭଳି ଭାବରେ ରହିବ, ଇଏ କଲବଲ କରିବ, ଆଗକୁ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଲାଣି ଗରମ ଖରାକୁ ନେଇ।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଗତକାଲି ଆପଣ ଯୋଉଟା ପୂର୍ବାନୁମାନ ଦୀର୍ଘମିଆଦୀ ଆକଳନ ପବ୍ଲିଶ ହେଇଥିଲା ଆଇଏମଡି ତରଫରୁ, ସେଥିରେ ଆପଣଙ୍କର ଜଣାପଡୁଛି କି ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ ଏବଂ ମେ ଏଇ 3 ମାସରେ ଆପଣଙ୍କର ଯୋଉ ହିଟ୍ ୱେଭ୍ ଏବଂ ଆମେ ତାତି କହୁଛେ, ସେ ତାର ଇଏଟା ଅଧିକ ରହିପାରେ। ଯଦି ବର୍ତ୍ତମାନ ମଧ୍ୟ ଦେଖିବାକୁ ଯିବେ, ଆପଣଙ୍କର ଆଜିଠାରୁ ନେଇକି ଆପଣଙ୍କର ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କର ଟେମ୍ପରେଚର ମଧ୍ୟ ଧୀରେ ଧୀରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାଇଜ କରିବାର ସମ୍ଭାବନା ରହୁଛି। ସେ ବିଶେଷତଃ ବର୍ତ୍ତମାନ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ ଜାରି କରାଯାଇଛି, ସେଥିରେ ଜଣାପଡୁଛି କି ଆପଣଙ୍କର ପଶ୍ଚିମ ଓଡିଶା ଏବଂ ଉପକୂଳ ଓଡିଶାରେ ଯୋଉ ଚଳିତ ବର୍ଷ ଆପଣଙ୍କର ହିଟ୍ ୱେଭ୍ ଏବଂ ଯୋଉ ତାତି ରହିଛି, ସେଟା ବେଶୀ ରହିପାରେ। ଅପେକ୍ଷାକୃତ ଆପଣ ଯଦି ଦେଖିବେ, ଆଭ୍ୟନ୍ତରୀଣ ଓଡିଶାରେ ଯଦିଓ ତାର ଇମ୍ପାକ୍ଟଟା ରହିବ, କିନ୍ତୁ ଯଦି ବେଶୀ ଇମ୍ପାକ୍ଟ ଦେଖିବାକୁ ଯିବେ, ଆପଣଙ୍କର କୋଷ୍ଟାଲ ଓଡିଶା ଏବଂ ପଶ୍ଚିମ ଓଡିଶାରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ଯୋଉଟା କି ଗୋଟେ ଆମେ କହିପାରିବା କ୍ଲାଇମେଟ ଚେଞ୍ଜ ଯୋଗୁ। ଆପଣ ଯଦି ଦେଖିବେ, ବିଗତ 2 ବର୍ଷ ହେଲାଣି ପ୍ରତି ବର୍ଷ ସିଏ ଗୋଟେ ଗୋଟେ ନୂଆ ରେକର୍ଡ ସ୍ଥାପନ କରୁଛି। ଆପଣ ଯଦି ଦେଖିବେ, ଫେବୃଆରୀ ହଉ, ଚଳିତ ବର୍ଷ ଫେବୃଆରୀ ମଧ୍ୟ ଆପଣଙ୍କର ଯେତେ ହିଷ୍ଟୋରିକାଲ ରେକର୍ଡ କରାଯାଇଛି, ଏଟା ସବୁଠୁ ଉଷ୍ମ ମାସ ଭାବରେ ଗଣନା
ସାର୍, ଗତ ଏପ୍ରିଲରେ ଓଡ଼ିଶାରେ ଯେଉଁ ଅନୁଭୂତ ହୋଇଥିଲା ଗ୍ରୀଷ୍ମ ଲହରୀ, ତାର ସଂଖ୍ୟା ଦେଶରେ ଯଦି ଦେଖିବା, ଦେଶ ଭିତରେ ଓଡ଼ିଶାରେ ଅଧିକ ରହିଥିଲା ଏବଂ ଏଥର କ'ଣ କୁହାଯାଇପାରେ?
ନିଶ୍ଚିତ ରୂପେ ବର୍ତ୍ତମାନର ମଧ୍ୟ ଆପଣ ଯୋଉ ମଡେଲ ଆକଳନ ରହିଛି, ସେଟା ଇଣ୍ଡିକେସନ କରୁଛି କି ଆପଣଙ୍କର ମାର୍ଚ୍ଚ, ଏପ୍ରିଲ ଏବଂ ମେ, କେବଳ ଏପ୍ରିଲ ମାସ ନୁହେଁ, ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କର ଆଗାମୀ 2ରୁ 3 ଦିନ ଭିତରେ ଟେମ୍ପରେଚର ବଢିବ, ତାପରେ ଟିକେ ଖସିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, 8-9 ତାରିଖ ବେଳକୁ, ମାର୍ଚ୍ଚ 8-9 ବେଳକୁ ଆପଣଙ୍କର କେତେକ ସ୍ଥାନ, ପଶ୍ଚିମ ଓଡିଶାର କେତେକ ସ୍ଥାନରେ ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁପାରେ, ଯୋଉଟା ବର୍ତ୍ତମାନ ଆକଳନ ରହୁଛି। ତ ଏବେଠୁ ଯଦି ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି, ତେବେ ଆପଣ ଚିନ୍ତା କରିପାରୁଥିବେ ଏପ୍ରିଲ ମାସ ବେଳକୁ ତାପମାତ୍ରା
ଅର୍ଥାତ୍ ସାର୍, ମାର୍ଚ୍ଚ 8-9 ବେଳକୁ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ମଧ୍ୟ ରହୁଛି ପଶ୍ଚିମ ଓଡ଼ିଶାରେ।
ନିଶ୍ଚିତ ରୂପେ ଆପଣଙ୍କର କିଛି କିଛି ଜିଲ୍ଲାରେ 39 କିମ୍ବା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି 8-9 ପରେ, କାରଣ ସେତେବେଳକୁ ଆପଣଙ୍କର ଯୋଉ ବର୍ତ୍ତମାନ ଫ୍ରିକ୍ୱେଣ୍ଟଲି ଭାବେ ଆସୁଥିଲା ପଶ୍ଚିମା ଝଡ, ସେଥିରେ ଟିକେ କମି ଦେଖିବାକୁ ମିଳିବ, ଯାହା ପ୍ରଭାବରେ ଆପଣଙ୍କର ଗୁରୁଚାପ ବଳୟ ଯୋଉଟା ରହିଛି, ସେଟା ଉପକୂଳ ଓଡିଶା ତଥା ଓଡିଶା ଉପରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆପଣ ଟେମ୍ପରେଚର ଧୀରେ ଧୀରେ ରାଇଜ କରିବ। ଆମର ଯୋଉଟା ପୂର୍ବାନୁମାନ ଅଛି, 8 କିମ୍ବା 9 ତାରିଖ ପରେ ଆପଣଙ୍କ ଟେମ୍ପରେଚର ଧୀରେ ଧୀରେ ରାଇଜ କରିବ ଏବଂ ପଶ୍ଚିମ ଓଡିଶା ଏବଂ ଭୁବନେଶ୍ୱରରେ ମଧ୍ୟ ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ମଧ୍ୟ 37-38 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ତାପମାତ୍ରା 8-9 ବେଳକୁ, ଯୋଉଟା କି ଆମେ ବର୍ତ୍ତମାନ କହିପାରିବା ଗୋଟେ ଚିନ୍ତାଜନକ ବିଷୟ। ଯଦି ମାର୍ଚ୍ଚ 8-9ରୁ ଆପଣଙ୍କର 38 ଏବଂ 49 ଡିଗ୍ରୀ କିମ୍ବା 40 ଡିଗ୍ରୀ ଛୁଉଁଛି ତାପମାତ୍ରା, ତେବେ ଆପଣ ଚିନ୍ତା କରିପାରୁଥିବେ ଏପ୍ରିଲ ମାସରେ କୋଉ
ବିଲକୁଲ, ଏବେଠୁ ଯଦି ଏତେ, ତାହେଲେ ଆଗକୁ କେତେ? ମାର୍ଚ୍ଚ ମାସରେ ଯଦି 40 ଡିଗ୍ରୀ ଛୁଇଁବ ତାପମାତ୍ରା, ତାହେଲେ ମେ ମାସରେ କ'ଣ ରହିବ ସ୍ଥିତି, ୟାକୁ ନେଇ ଚିନ୍ତା ଘାରିଲାଣି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମକୁ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।